ପ୍ରତିଫଳନର ଦୁଇଟା ନିୟମ ଅଛି, ଯେଉଁ ଦୁଇଟା ନିୟମକୁ ଷଷ୍ଠରେ ଅଷ୍ଟମରେ ପଢ଼ିକି ଆସିଛ, କିନ୍ତୁ ତୁମର ଏଯାଏଁ ମନେ ରହିନାହିଁ। ଦଶମରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମନେ ରଖିଦେବି ଅତି ସରଳ ଭାବରେ। ଥରେ ଦୁଇଥର ଶୁଣିବ, ଆରାମସେ ହିଁ ମନେ ରହିଯିବ। ଦେଖ, ଆପତନ କୋଣ ହଉ କି ପ୍ରତିଫଳନ କୋଣ ହଉ, ସବୁବେଳେ ନର୍ମାଲ ବା ଅଭିଲମ୍ବ ସହିତ ସେ କୋଣ ସୃଷ୍ଟି ହେଇଥାଏ। ଭୁଲରେ ଦର୍ପଣ ପୃଷ୍ଠ ପ୍ରତି ପୃଷ୍ଠ ସହିତ କୋଣ ସୃଷ୍ଟି ହୁଏ ବୋଲି ଭୁଲରେ ଧରିବ ନାହିଁ। ତ ଯାହା ବି ହୁଏ, ଆପତନ କୋଣ କି ପ୍ରତିଫଳନ କୋଣ, ସେ ଅଭିଲମ୍ବ ସହିତ ହିଁ କୋଣ ସୃଷ୍ଟି ହେଇଥାଏ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଦଶମ ଶ୍ରେଣୀର ଯେଉଁ ଭୌତିକ ବିଜ୍ଞାନ ରହିଛି, ତାର ଷଷ୍ଠ ଅଧ୍ୟାୟ ଯେଉଁଟା ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଉପରେ ଡିସ୍କସନ୍ ଚାଲିଛି। ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ମାନେ ଆଲୋକ ସମ୍ବନ୍ଧରେ ବେସିକ୍ କନସେପ୍ଟ ଦେଇଥିଲି, ମାନେ ଆଲୋକ କ'ଣ କାହାକୁ କୁହାଯାଏ ଏବଂ ଆଲୋକ ଦ୍ୱାରା କ'ଣ ଫେନୋମେନନ୍ ହୁଏ, ତା ସହିତ ବସ୍ତୁକୁ ଦେଖୁ କେମିତି, ବସ୍ତୁର ରଙ୍ଗ କାହିଁକି ବିଭିନ୍ନ ପ୍ରକାର ହେଇଥାଏ, ଏମିତି ଭିଡ଼ିଓ ମୁଁ କରିଥିଲି। ତ ସେ ଭିଡ଼ିଓକୁ ଯେଉଁ ଦେଖିନ, ନିଶ୍ଚିତ ଦେଖିବ। ଏଇ ଯେଉଁ ପ୍ଲେ ଲିଷ୍ଟ ଦେଖୁଛ, ଏଇଟା ହେଉଛି ଦଶମ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଆଲୋକ ଅଧ୍ୟାୟର ସେ ପ୍ଲେ ଲିଷ୍ଟ। ସେଇଥିରେ ସବୁ ଭିଡ଼ିଓ ଗୋଟେ ପରେ ଗୋଟେ ରହିବ। ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ଏଟା ବି ରହିବ, ଏମିତି ରହିବ। ଠିକ୍ ଅଛି। ତ ଆଉ ଗୋଟେ କଥା ମୁଁ କହିଦେଉଛି, SA 2 ପାଇଁ ଯେଉଁ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଗଣିତର ମଧ୍ୟ ମୁଁ ସବୁ କିଛି କଭର୍ କରିବା ପାଇଁ ମୁଁ ପୁରା 100% ଚେଷ୍ଟା କରିବି। ଚ୍ୟାନେଲ୍ ସହିତ ଲାଗିକି ରୁହ, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବି ସିଲେକ୍ଟ କରିଦିଅ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଟା ମୋର ଏକଦମ ଆର୍ନେଷ୍ଟ ରିକ୍ୱେଷ୍ଟ, ମୋର ବିନୀତ ଅନୁରୋଧ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ହେଲେ ଯାଇକି ଭିଡ଼ିଓ ଉପରେ ପୁରା ଆଇଡ଼ିଆ ପାଇବ ଏବଂ ପ୍ରତିଟି ପାର୍ଟ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡେବଲ୍ ହେବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ଯେମିତି ଜୀବବିଜ୍ଞାନର ଇଣ୍ଟରେଷ୍ଟ ନେଉଛ, ଠିକ୍ ସେମିତି ଭୌତିକ ବିଜ୍ଞାନ, ଗଣିତ ସବୁର ଇଣ୍ଟରେଷ୍ଟ, ମାନେ ତାର ଯେଉଁ ଆନନ୍ଦ ସେଥିରୁ ନେବ ଏବଂ ବୁଝିପାରିବ ଏବଂ 100% କ୍ଲିଅର୍ ହେଇଯିବ। ଏକ୍ଜାମ୍ ପାଇଁ ହେଉ କିମ୍ବା କାହାକୁ କନସେପ୍ଟ ବୁଝିବା ପାଇଁ ହେଉ କିମ୍ବା ନିଜେ ବୁଝିବା ପାଇଁ ହେଉ, ଏକଦମ 100% କ୍ଲିଅର୍ ହେଇଯିବ, ସେ ଗ୍ୟାରେଣ୍ଟି ଦେଉଛି ମୁଁ। ଭିଡ଼ିଓ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ରିକ୍ୱେଷ୍ଟ। ଦେଖ, ମୁଁ ଏଇ ପାର୍ଟରେ କ'ଣ ବୁଝେଇବି ଯେ ଆଲୋକର ପ୍ରତିଫଳନ ଉପରେ ଷ୍ଟାର୍ଟ କରିବି। ଦେଖ, ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ କରିଥିଲି, ସେଇଠି ମୁଁ କହିଥିଲି ଆଲୋକର ଦ୍ୱୈତ ପ୍ରକୃତି ଉପରେ ଗୋଟେ ଭିଡ଼ିଓ କରିବି, ବଟ୍ ସେଇଟା ଦ୍ୱୈତ ପ୍ରକୃତି ବକ୍ସରେ ଦେଇଛି, ମୁଁ ତାକୁ କରିବି ନିଶ୍ଚିତ, ଶେଷ ଆଡ଼କୁ କରିବି। ବର୍ତ୍ତମାନ ସେଇ ପାର୍ଟଟା ସ୍କିପ୍ କରୁଛି, ତା ପାଇଁ ବ୍ୟସ୍ତ ହେବନି। ବର୍ତ୍ତମାନ ଆଲୋକର ପ୍ରତିଫଳନ ଉପରେ ମୁଁ ଷ୍ଟାର୍ଟ କରୁଛି, ତାପରେ ସେଟାକୁ ଶେଷ ଆଡ଼କୁ ମୁଁ କହିଦେବି। ଠିକ୍ ଅଛି। ଦେଖ, ଆମେ ଜାଣିଛନ୍ତି ଆଲୋକ ଏକ ସରଳ ରେଖାରେ ଗତି କରେ। ଆଲୋକ ଏକ ସରଳ ରେଖାରେ ଗତି କରେ। ତ ଏଇ ଯେଉଁ ଆଲୋକର ସରଳ ରୈଖିକ ଗତିକୁ ବ୍ୟବହାର କରି ଆମେ ଇଏ ପ୍ରତିଫଳନ ଏବଂ ପ୍ରତିସରଣ ଉପରେ ବହୁତ କିଛି ତଥ୍ୟ ପାଇପାରିବା ଏବଂ ଜାଣିପାରିବା। ତ ବର୍ତ୍ତମାନ ମୁଁ ଆଲୋକର ପ୍ରତିଫଳନ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛି। ଦେଖ, ଏ ଭିଡ଼ିଓରେ ଆଲୋକର ପ୍ରତିଫଳନ ଉପରେ ତ କହିବି, ତାପରେ ଯେଉଁ ପ୍ରତିଫଳନର ଦୁଇଟି ନିୟମ ରହିଛି, ଆଲୋକର ପ୍ରତିଫଳନ ତାର ଯେଉଁ ଦୁଇଟା ନିୟମ ରହିଛି, ସେଇ ନିୟମ ଦୁଇଟାକୁ ଯଦି ବି ମନେ ରହୁନାହିଁ ତୁମର, ମୁଁ ଏ ଭିଡ଼ିଓ ମାଧ୍ୟମରେ ହିଁ ମନେ ରଖିଦେବି, ଏ ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓକୁ ଦେଖ, ଆରାମସେ ଦେଖିବ, ଦୁଇଟା ନିୟମ ଅଟୋମେଟିକାଲି ମନେ ରହିଯିବ। ଏବଂ ତାପରେ ସମତଳ ଦର୍ପଣ ଯେଉଁ ସୃଷ୍ଟି ହୁଏ ପ୍ରତିବିମ୍ବ, ସେ ପ୍ରତିବିମ୍ବର କ'ଣ ସବୁ ପ୍ରକୃତି ରହିଛି, ତା ଉପରେ ମଧ୍ୟ ମୁଁ ଏ ଭିଡ଼ିଓରେ କହିବି। ଏବଂ କହିବି ମାନେ କ'ଣ, ଭିଡ଼ିଓକୁ ଦେଖିବ, ଶେଷ ବେଳକୁ ମନେ ହିଁ ରହିଯିବ, ଆଉ ବହି ଦେଖିବାକୁ ବି ପଡ଼ିବନି। ଏ ଭିଡ଼ିଓ ମାଧ୍ୟମରେ ବି ନୋଟ୍ସ ତୁମେ ପାଇଯିବ। ଠିକ୍ ଅଛି। ଦେଖ, ମୁଁ ଷ୍ଟାର୍ଟ କରୁଛି ଆଲୋକର ପ୍ରତିଫଳନ। ପ୍ରତିଫଳନ କାହାକୁ କହନ୍ତି ନା, ଆଲୋକ ରଶ୍ମି ଗୋଟିଏ ବସ୍ତୁ ଉପରେ ପଡ଼ି ଫେରି ଆସିବାକୁ କୁହାଯାଉଛି ପ୍ରତିଫଳନ। ଦେଖ, ଆମେ ନର୍ମାଲି ଦେଖିଛନ୍ତି ଯେ ଆମର ମିରରକୁ ଏମିତି ସୂର୍ଯ୍ୟରେ ଦେଖେଇବ, ସୂର୍ଯ୍ୟର ଆଲୋକ ରଶ୍ମି ସେଥିରେ ପଡ଼ିଲେ ସେଇଠୁ ଆଉ ଗୋଟେ ରଶ୍ମି ବାହାରେ। କେଉଁଠୁ? ମିରରଠୁ, ମାନେ ଦର୍ପଣଠୁ, ଅଇନା ଯେଉଁଟା କହୁଛ, ଦର୍ପଣଠୁ ଆଲୋକ ରଶ୍ମି ବାହାରେ। ତ ସେଇଟା ସୂର୍ଯ୍ୟର ଆଲୋକ ରଶ୍ମି ଯେଉଁ ଆସିଲା, ସେଇ ରଶ୍ମିର ଏଇ ରଶ୍ମି ଯେଉଁଟା ବାହାରିଲା, ସେଇଟା ହେଉଛି ତାର ପ୍ରତିଫଳନ। ଠିକ୍ ଅଛି। ତ ଏମିତି ପ୍ରତିଫଳନ ଅଧିକାଂଶ ବସ୍ତୁର ପୃଷ୍ଠ ଉପରେ ଆଲୋକ ପଡ଼ିଲେ ହେଇଥାଏ। ଅଧିକାଂଶ ବସ୍ତୁ ମାନେ ସବୁ ବସ୍ତୁ କମ୍ ବେଶୀ ହଉ ପଛେ, ବଟ୍ ପ୍ରତିଫଳନ କରେ। କିଏ ବେଶୀ ପ୍ରତିଫଳନ କରେ, କିଏ କମ୍ ପ୍ରତିଫଳନ କରେ। ତ ବେଷ୍ଟ ପ୍ରତିଫଳନ ପୃଷ୍ଠ ଆମେ ମିରରକୁ ହିଁ ଧରିଥାନ୍ତି। ମିରର ଯାହାର ପୃଷ୍ଠ ପୁରା ଚିକଣ ଏବଂ ସେ ଅଧିକାଂଶ ଆଲୋକକୁ ପ୍ରତିଫଳିତ କରିଦିଏ। ତ ସେଇ ମିରର ଉପରେ ପ୍ରତିଫଳନ କଥା ମୁଁ ବୁଝାଉଛି, ଧ୍ୟାନ ସେ ଦେଖ। ପ୍ରତିଫଳନ କ'ଣ, ୟା ସହିତ କେତେଟା ଟର୍ମ ଅଛି, ଟେକ୍ନିକାଲ ଟର୍ମ, ତାକୁ ମୁଁ କହୁଛି। ବର୍ତ୍ତମାନ ସମତଳ ଦର୍ପଣରେ ପ୍ରତିଫଳନ କଥା ମୁଁ କହୁଛି। ବର୍ତ୍ତମାନ ଯେଉଁ ମୁଁ ଏଠି କହିବି କ'ଣ ନା, ସମତଳ ଦର୍ପଣରେ ପ୍ରତିଫଳନ, ସମତଳ ଦର୍ପଣରେ ପ୍ରତିଫଳନ, ଆଲୋକର ପ୍ରତିଫଳନ। ଧ୍ୟାନ ଦିଅ ଗୋଟେ କଥା ଯେ ଆମର ଏଠି ବର୍ତ୍ତୁଳ ଦର୍ପଣ ଉପରେ ବହୁତ କଥା ଅଛି।
ସମତଳ ଦର୍ପଣ ଯାହାର ପ୍ରତିଫଳନ ପୃଷ୍ଠ ସମତଳ, ବର୍ତ୍ତୁଳ ଦର୍ପଣ ଯାହାର ପ୍ରତିଫଳନ ପୃଷ୍ଠ ବକ୍ର ହେଇଥାଏ। ସେ ବାହାର ଆଡ଼କୁ ବକ୍ର ହେଲେ ଉତ୍ତଳ ଦର୍ପଣ, ଭିତର ଆଡ଼କୁ ବକ୍ର ହେଲେ ଅବତଳ ଦର୍ପଣ। ତାପରେ ମୁଁ ଡିଟେଲ୍ସ ପୁରା କହିବି, ଗୋଟି ଗୋଟି କରିକି ପ୍ରତ୍ୟେକ ପାର୍ଟ ପାଇଁ ଚିତ୍ର କରିବି। ଏଇଟା ମନେ ରଖ, ରଶ୍ମି ଚିତ୍ର ଅଙ୍କନ କରି ଏକଦମ ଚିତ୍ର ସହିତ ବୁଝେଇବି, ଯେଉଁଟାକି ମନେ ରଖେଇଦେବି। ଧ୍ୟାନ ଦିଅ, ସମତଳ ଦର୍ପଣ ଯେଉଁ ଆମର ରହିଲା, ଏଇଟା ମନେକର ସମତଳ ଦର୍ପଣର ଯେଉଁ ରହିଲା ପ୍ରତିଫଳନ ପୃଷ୍ଠ ଏପଟଟା ଏବଂ ଏପଟଟା ହେଉଛି ତାର ବିପରୀତ ପାର୍ଶ୍ୱଟା, ମାନେ ଯେଉଁଟା ପ୍ରତିଫଳନ ପୃଷ୍ଠ ନୁହେଁ। ଦେଖ, ମୁଁ ଟିକେ ଏଇଠି ଦେଖେଇ ଦେଇପାରେ, ଧ୍ୟାନ ଦିଅ। ଧରିନିଅ ଏଇଟା ହେଉଛି ସମତଳ ଦର୍ପଣ, ଧ୍ୟାନ ଦିଅ। ମନେକର ଏଇଟା ସମତଳ ଦର୍ପଣଟେ, ତ ଏଇପଟେ ଆମକୁ ମୁହଁ ଦେଖାଉଛି, ଏଇପଟେ ମୁହଁ ଦେଖାଉଛି, ତାମାନେ ଏଇଟା ପ୍ରତିଫଳନ ପୃଷ୍ଠ ଆଉ ତାର ଏଇଟା ହେଉଛି ବିପରୀତ ପୃଷ୍ଠ। ଠିକ୍ ଅଛି, ଯେଉଁ ପ୍ରତିଫଳନ ପୃଷ୍ଠକୁ ମୁଁ ଏମିତି ରଖିଦେଲି, ଏମିତି ରଖିଲି, ଏମିତି ରଖିଲେ ତ ପ୍ରତିଫଳନ ପୃଷ୍ଠ ଏଇପଟେ ରହିଲା, ତ ହେଇଥିପାଇଁ ଏପଟେ ପ୍ଲେନ୍ ରଖିଛି। ଦେଖ, କିଛି ଗାର ଫାର ମାରିନି, ଆଉ ତାର ବିପରୀତ ପାର୍ଶ୍ୱକୁ ଏମିତି ଗାର ଗାର ମାରିଦେଇଛି। ତ ଏମିତି ଲମ୍ବ ଭାବରେ, ମାନେ ଏଇ ଯେଉଁ ଏଇ ସବୁ ବୋର୍ଡ଼ ପ୍ରତି ଏମିତି ଲମ୍ବ ଭାବରେ ରହିଛି। ଠିକ୍ ଅଛି, ବୁଝିପାରିଲ କୋଉ ଭଳିଆ ରଖିଲି? ତ ବର୍ତ୍ତମାନ ଦେଖ, ଇଏ ପରୀକ୍ଷଣକୁ ନିଜେ ବି କରିପାରିବ ତମେ, ଯେ ଏଇଟା ହେଲା ପ୍ରତିଫଳନ ପୃଷ୍ଠ। ତ ଏଇଠି ଆଲୋକ ରଶ୍ମି ଆସିକି ପଡ଼ିଲେ କ'ଣ ହେବ ଏବଂ ତା ସହିତ ରିଲେଟେଡ୍ ଟର୍ମ ଗୁଡ଼ାକ କହିବି, ତା ସହିତ ଏଇଠି ବି ମୁଁ କହିଦେବି କ'ଣ ନା ଆଲୋକର ପ୍ରତିଫଳନ ଦୁଇଟା ନିୟମ ଏବଂ ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବର ପ୍ରକୃତି କଥା ବି ଏଇଠି କହିବି। ଧ୍ୟାନ ଦିଅ ଯେ ମନେକର ଏଇଟା ହେଉଛି ଗୋଟେ ଆଲୋକର ସୋର୍ସ, ଏଇଟା ଟର୍ଚ୍ଚ ହଉ କି ସୂର୍ଯ୍ୟ ହଉ, ଯାହା ବି ହଉ, ଆଲୋକର ସୋର୍ସ। ଠିକ୍ ଅଛି, ତ ଏଇଟା ଆଲୋକର ଉତ୍ସ, ଆଲୋକର ଉତ୍ସ ଏଇଟା। ଠିକ୍ ଅଛି, ତ ଏଇଠୁ ଆଲୋକ ରଶ୍ମି ଏମିତି ବହୁତ ଗୁଡ଼ା ଆଲୋକ ରଶ୍ମି ବାହାରିବ। ତା ଭିତରେ ଗୋଟିଏ ଆଲୋକ ରଶ୍ମିକୁ ଆମେ କନସିଡର କରିବା। ଦେଖ, ମନେକର ଏଇ ଗୋଟିଏ ଆଲୋକ ରଶ୍ମି ମୁଁ କନସିଡର କଲି, ସେ ଆସିକି ଦର୍ପଣ ପୃଷ୍ଠରେ ଏମିତି ପଡ଼ିଲା। ଦେଖ, ଯେଉଁ ଆଲୋକ ରଶ୍ମିଟା ଆସିକି ପଡ଼ିଲା ଦର୍ପଣ ପୃଷ୍ଠ ଉପରେ, ଏହାର ନାଁ ମୁଁ AP ଦେଇଦେଲି। ଠିକ୍ ଅଛି, ତ ଏଇ AP ଏଇଟା କହନ୍ତି ଆପତିତ ରଶ୍ମି। ଯେଉଁ ଆଲୋକ ରଶ୍ମି ଆସି ଦର୍ପଣ ପୃଷ୍ଠ ଉପରେ ପଡ଼େ ତାକୁ କହନ୍ତି ଆପତିତ ରଶ୍ମି। ଠିକ୍ ଅଛି, ମୁଁ ଲେଖିଦେବି ଆପତିତ ରଶ୍ମି। ଆଚ୍ଛା, ଯେଉଁଠି ଆସିକି ପଡ଼ିଲା ଦର୍ପଣର ପୃଷ୍ଠକୁ ଯେଉଁଠି ଛୁଇଁଲା, ତ ସେଇ ବିନ୍ଦୁ, ଏଇ ଯେଉଁ ପି ବିନ୍ଦୁ, ମୁଁ ଏଠି ପି ଲେଖିଛି, ପି ବିନ୍ଦୁ, ତାକୁ କହନ୍ତି ଆପତନ ବିନ୍ଦୁ। ମନେ ରଖିବ, କି ବିନ୍ଦୁ? ଆପତନ ବିନ୍ଦୁ। ଆପତନ ବିନ୍ଦୁ ହେଲା ପି ବିନ୍ଦୁ। ଆଚ୍ଛା, ସେଇ ଆପତନ ବିନ୍ଦୁଠାରେ ଦର୍ପଣ ପୃଷ୍ଠ ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରାଯିବ 90 ଡିଗ୍ରୀ କରିକି, 90 ଡିଗ୍ରୀ କରିକି ହିଁ ତ ଲମ୍ବ ଅଙ୍କନ କରାଯାଏ, ତାହେଲେ ତାକୁ କୁହାଯିବ ଅଭିଲମ୍ବ, ମାନେ ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ। ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ, ପ୍ରତିଫଳନ ପୃଷ୍ଠ ପ୍ରତି 90 ଡିଗ୍ରୀ ମୁଁ କରୁଛି। ଦେଖ, ଏଇଟା ପୃଷ୍ଠ ରହିଲା, ତା ପ୍ରତି ମୁଁ ଏଇଠି 90 ଡିଗ୍ରୀ ଅଙ୍କନ କରିଦେଲି। ଏଇଟା ଦେଖ, ଏଇଟାକୁ କୁହାଯିବ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ। ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ। ଦେଖ, ପ୍ରତିଫଳନ ପୃଷ୍ଠ ପ୍ରତି ଆମେ ଯେକୌଣସି ଜାଗାରେ ଅଭିଲମ୍ବ କରିପାରିବା, ବଟ୍ ଏଇ ଯେଉଁ ଆପତିତ ରଶ୍ମି ନେଇଛି, ସେ ଆପତିତ ରଶ୍ମିର ଆପତନ ବିନ୍ଦୁଠାରେ ଅଙ୍କନ ଯେହେତୁ କରିଛି, ତ ମୁଁ ସେଇଥିପାଇଁ କହୁଛି ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଭିଲମ୍ବ। ଠିକ୍ ଅଛି, ତ ଏଇଟା 90 ଡିଗ୍ରୀ କରିକି ଅଙ୍କନ କରାହେଇଛି। ତ ଏଇଟା ଅଭିଲମ୍ବ, ତା ନାଁ ଦେଇଦେଲି ମୁଁ N, N dash, normal N, N dash, ସେଇଥିପାଇଁ ଏନ୍ ଲେଖିଲି। ଠିକ୍ ଅଛି, ତ ଏଇ ଆପତିତ ରଶ୍ମି, ଏଇଟା ହେଲା ଅଭିଲମ୍ବ। ବର୍ତ୍ତମାନ ପ୍ରତିଫଳନ ହେଇକି ଏମିତି ପ୍ରତିଫଳିତ ରଶ୍ମି ଏମିତି ବାହାରି ଆସିବ। ଏଇଟା ହେଲା ପ୍ରତିଫଳିତ ରଶ୍ମି। ଠିକ୍ ଅଛି, ଏଇଟା ଯେଉଁ ଆଲୋକ ରଶ୍ମିଟା ଫେରି ଆସିବ ସେଟା ହେବ ପ୍ରତିଫଳିତ ରଶ୍ମି, ତା ନାମ ଦେଇଦେଉଛି PB। ଠିକ୍ ଅଛି, PB, ଏଟା ହେଲା ପ୍ରତିଫଳିତ ରଶ୍ମି। ଦେଖ, ଏଇ ଯେଉଁ ଆପତିତ ରଶ୍ମି, ଏଟା ପ୍ରତିଫଳିତ ରଶ୍ମି, ଯେଉଁଟା ଫେରି ଆସିଲା ଯେଉଁ ଆଲୋକ ରଶ୍ମିଟା, ସେଇଟା ପ୍ରତିଫଳିତ ରଶ୍ମି। ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରୁଛି, ଏଇଟାକୁ କହନ୍ତି ଆପତନ କୋଣ, ଯାହାକୁ ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ କହନ୍ତି। ସେଇଥିପାଇଁ I letter ଦ୍ୱାରା ମୁଁ ସୂଚେଇଲି। ଦେଖ, ଏଟା ଆପତିତ ରଶ୍ମି, ଇନସିଡେଣ୍ଟ ରେ, ଏଟା ହେଉଛି ଅଭିଲମ୍ବ ନର୍ମାଲ, ଏଟା ହେଉଛି ପ୍ରତିଫଳିତ ରଶ୍ମି, ରିଫ୍ଲେକ୍ଟେଡ୍ ରେ। ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରୁଛି, ଦେଖ ଧ୍ୟାନ ଦିଅ, ଆପତିତ ରଶ୍ମି ଦର୍ପଣ ପୃଷ୍ଠ ପ୍ରତି ଯେଉଁ କୋଣ କରୁଛି ସେଟା ନୁହେଁ, ଅଭିଲମ୍ବ ପ୍ରତି ଆପତିତ ରଶ୍ମି ଯେଉଁ କୋଣ ସୃଷ୍ଟି କରୁଛି ସେଇଟା ହେଉଛି ଆପତନ କୋଣ ବା ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ, ଯାହାକୁ I letter ଦ୍ୱାରା ସୂଚେଇଲି, ସ୍ମଲ୍ I. ତାପରେ ଦେଖ, ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରୁଛି, ଏଇଟା ହେଉଛି ପ୍ରତିଫଳନ କୋଣ ବା ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ତ ସେଇଥିପାଇଁ ତାକୁ ସ୍ମଲ୍ ଆର୍ ଲେଟର ଦ୍ୱାରା ସୂଚେଇଲି। ଦେଖ, ସେ ଆପତିତ ରଶ୍ମି ଆପତନ କୋଣ ହେଉ କି ପ୍ରତିଫଳନ କୋଣ ହେଉ, ସବୁବେଳେ ଅଭିଲମ୍ବ ସହିତ ସେ କୋଣ ସୃଷ୍ଟି ହେଇଥାଏ, ଅଭିଲମ୍ବ ସହିତ ସେ କୋଣ ସୃଷ୍ଟି ହୁଏ। ଆଉ ଅଭିଲମ୍ବର ଯେଉଁ ପାର୍ଶ୍ୱରେ ଆପତିତ ରଶ୍ମି ରହିବ, ତାର ବିପରୀତ ପାର୍ଶ୍ୱରେ ରହିବ କିଏ ନା ପ୍ରତିଫଳିତ ରଶ୍ମି। ତ ଇଏ ସବୁ ଛୋଟ ଛୋଟ କଥାକୁ ଧ୍ୟାନ ଦେବ। ଦେଖ, ବର୍ତ୍ତମାନ ମୁଁ ଏଠି ଟର୍ମିନୋଲୋଜି କିଛି କହିଦେଉଛି, ଟର୍ମ କଥା କହିଦେଉଛି କ'ଣ କ'ଣ। ଦେଖ, ଏଇ ଯେଉଁ AP ରଶ୍ମିକୁ କହନ୍ତି ଆପତିତ ରଶ୍ମି, ଆପତିତ ରଶ୍ମି, ଯେଉଁ ଆଲୋକ ରଶ୍ମି ଦର୍ପଣ ପୃଷ୍ଠ ଉପରେ ଆସିକି ପଡ଼େ, ଆପତିତ ରଶ୍ମି, ଇଂଲିଶରେ ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ। ଠିକ୍ ଅଛି। ତାପରେ ଦେଖ, ଏଇଟା ପିବି, ପିବି ଯେଉଁଟା, ଏଇଟା ପିବି, ଏଇଟା ହେଲା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ଆଉ କୁହନ୍ତି ରିଫ୍ଲେକ୍ଟେଡ୍ ରେ, ରିଫ୍ଲେକ୍ଟେଡ୍ ରେ, ଇଂଲିଶରେ ରିଫ୍ଲେକ୍ଟେଡ୍ ରେ। ଆଚ୍ଛା, ଆଉ ଯେଉଁ ପି ବିନ୍ଦୁଟା, ଏଇଟା ହେଲା ଆପତନ ବିନ୍ଦୁ, ଆପତନ ବିନ୍ଦୁ। ଏଇଟା କୁହନ୍ତି point of incidence, point of incidence, ଆପତନ ବିନ୍ଦୁ, ପଏଣ୍ଟ ଅଫ୍ ଇନସିଡେନ୍ସ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତନ ବିନ୍ଦୁ ଗଲା। ତାର ଏନ୍ ଏନ୍ ଡ୍ୟାସ୍ ଯେଉଁଟା, ଏଇଟା ହେଉଛି ନର୍ମାଲ, ଏନ୍ ଏନ୍ ଡ୍ୟାସ୍, ଏଇଟା ହେଉଛି ଅଭିଲମ୍ବ, ଅଭିଲମ୍ବ ବା ଆମେ ତାକୁ ଇଂଲିଶରେ ନର୍ମାଲ ବୋଲି କହୁଛନ୍ତି। ନର୍ମାଲ ମାନେ 90 ଡିଗ୍ରୀ, ନର୍ମାଲ, ଅଭିଲମ୍ବ। ଠିକ୍ ଅଛି। ତାପରେ ଦେଖ, ଆପତନ କୋଣ, ପ୍ରତିଫଳନ କୋଣ। ଦେଖ, APN କୋଣ ଏଇଟା, APN କୋଣ ଆପତିତ ରଶ୍ମି ଯେଉଁଟା ଅଭିଲମ୍ବ ସହିତ କୋଣ ସୃଷ୍ଟି କରୁଛି। APN କୋଣ, ଯାହାକୁ ମୁଁ ଆଇ ବୋଲିକି ଧରିଛି, ଏ ହେଉଛି ଆପତନ କୋଣ, ଆପତନ କୋଣ, ଆପତନ କୋଣ ଇଂଲିଶରେ କହିବା angle of incidence, angle of incidence, angle of incidence। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ କୋଣଟା, ଏଟା ହେଉଛି NPB କୋଣ, ପ୍ରତିଫଳନ କୋଣ। NPB ମାନେ ପ୍ରତିଫଳିତ ରଶ୍ମି, NP ପ୍ରତିଫଳିତ ରଶ୍ମି ନର୍ମାଲ ସହିତ, ମାନେ ଅଭିଲମ୍ବ ସହିତ ଯେଉଁ କୋଣ ସୃଷ୍ଟି କରୁଛି, ଯାହାକୁ ଆର୍ କହୁଛନ୍ତି, ଏ ହେଉଛି ପ୍ରତିଫଳନ କୋଣ, ପ୍ରତିଫଳନ କୋଣ, ପ୍ରତିଫଳନ କୋଣ ବା ତାକୁ ଇଂଲିଶରେ କହିବା angle of reflection, angle of reflection। ଠିକ୍ ଅଛି। ବର୍ତ୍ତମାନ ଟର୍ମିନୋଲୋଜି ସରିଲା। ମାନେ ସମତଳ ଦର୍ପଣରେ ପ୍ରତିଫଳନ ବେଳେ ଯେଉଁ ଟର୍ମ ଗୁଡ଼ା କଥା ଜାଣିବାର ଥିଲା ଜାଣିଗଲେ। ବର୍ତ୍ତୁଳ ଦର୍ପଣରେ ବି ଏଇ ଟର୍ମ ଗୁଡ଼ା ଜାଣିବା, ଆଉ କିଛି ଏକ୍ସଟ୍ରା ଟର୍ମ ବି ଅଛି। ତ ଦେଖ, ବର୍ତ୍ତମାନ ମୁଁ ପ୍ରତିଫଳନ ନିୟମ କହୁଛି। ଦେଖ, ଏଇ ଯେ ଆଇ କୋଣ ଆର୍ କୋଣ ଦୁଇଟା ସମାନ ହୁଏ, ମନେ ରଖିବ। ଏଇ ଅଙ୍କନ କଲାବେଳେ ଆଇ କୋଣ ଆର୍ କୋଣକୁ ସମାନ କରିବ। ପ୍ରତିଫଳନ ଦୁଇଟା ନିୟମ ଦେଖ, ଭାବୁଛି ଷଷ୍ଠ ଶ୍ରେଣୀରେ ବି ଥିଲା ବୋଧେ, ଅଷ୍ଟମ ଶ୍ରେଣୀରେ ବି ଥିଲା, ଦଶମ ଶ୍ରେଣୀରେ ବି ଅଛି। ମୁଁ ବର୍ତ୍ତମାନ କହୁଛି, ମନେ ରଖେଇଦେବି ବୋଲି ମୁଁ କହିଥିଲି, ମନେ ରଖେଇ ଦେଉଛି। ଦେଖ, ଫାର୍ଷ୍ଟ ନିୟମ ମନେ ରଖିବ, ବହୁତ ସିମ୍ପଲ୍ ନିୟମ ଯେ ଆଲୋକର ପ୍ରତିଫଳନ ବେଳେ, ଏଇଟା ତ ପ୍ରତିଫଳନ ହେଉଛି, ଏଟା ଆଉ କିଛି ତ ହେଉନି, ପ୍ରତିଫଳନ ହେଉଛି, ପ୍ରତିସରଣ ନୁହେଁ ଇଏ। ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ସମାନ ହେଇଥାଏ। ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସମାନ ହେଇଥାଏ। ଆଲୋକର ପ୍ରତିଫଳନ ବେଳେ ଆପତନ କୋଣର ପରିମାଣ ଓ ପ୍ରତିଫଳନ କୋଣର ପରିମାଣ ସମାନ ହେଇଥାଏ। ମାନେ ଆଇ କୋଣ ଯେତିକି ହେଇଥାଏ, ଆର୍ କୋଣ ସେତିକି ହେଇଥାଏ। ଦେଖ, ମନେକର ଏଇଟା 30 ଡିଗ୍ରୀ ହେଲା, ନୋ ଡାଉଟ୍ ଆର୍ କୋଣ ବି 30 ଡିଗ୍ରୀ ହେବ। ମନେକର ଏ 40 ଡିଗ୍ରୀ ହେଲା, ଏ 40 ଡିଗ୍ରୀ ହେବ। ଇଏ ଯଦି 50 ଡିଗ୍ରୀ ହେଲା, ଏ 50 ଡିଗ୍ରୀ ହେବ। ଇଏ 60 ଡିଗ୍ରୀ ହେଲେ 60 ଡିଗ୍ରୀ ହେବ। ଅଭିଲମ୍ବ ସହିତ ଆପତିତ ରଶ୍ମି ଯେତିକି କୋଣ ସୃଷ୍ଟି କରିବ, ଅର୍ଥାତ୍ ଆପତନ କୋଣ ଯେତିକି ହେବ, ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହିତ ଠିକ୍ ସେତିକି କୋଣ ସୃଷ୍ଟି କରିବ, ଅର୍ଥାତ୍ ପ୍ରତିଫଳନ କୋଣ ବି ସେତିକି ହେବ। ତ ଏଠି ସେ ଷ୍ଟେଟମେଣ୍ଟଟା ମୁଁ କହିଦେଲି, ଖାଲି ଏଠି ସିମ୍ବଲିକାଲି ଲେଖିଦେଲି I is equal to R, I is equal to R। ଷ୍ଟେଟମେଣ୍ଟଟା ମୁଁ କହିଦେଲି, ସେ ଷ୍ଟେଟମେଣ୍ଟଟା ଲେଖିବ। ଖାଲି I is equal to R ଲେଖିଦେଲେ ନିୟମ ହେଇଯିବନି, ମନେ ରଖ, ଷ୍ଟେଟମେଣ୍ଟଟାକୁ ଲେଖିବ। ଦେଖ, ଦ୍ୱିତୀୟ ନିୟମ, ଏଇଟା ପିଲାଙ୍କର ମନେ ରହେନି ବାବୁ, ମନେ ରହେନି। ମୁଁ ଅତି ସିମ୍ପଲରେ କହୁଛି। ଦେଖ, ତିନିଟା ଜିନିଷ ଗୋଟିଏ ସମତଳରେ ରହିବେ। କେଉଁ ତିନିଟା ଜିନିଷ? ଆପତିତ ରଶ୍ମି ଏକ, ପ୍ରତିଫଳିତ ରଶ୍ମି ଦୁଇ ଏବଂ ଇଏ ଅଭିଲମ୍ବ। ଦେଖ, ଖାଲି ଅଭିଲମ୍ବ କହିବାନି, ସେଠି କ'ଣ କହିବା ନା ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ। ଦେଖ ଧ୍ୟାନ ସେ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଇଏ ତ ଦୁଇଟା ୱାର୍ଡ଼ ଆମେ ଆରାମସେ କହିଦେବା। ତାପରେ ଦେଖୁଛୁ ଅଭିଲମ୍ବକୁ ଆମେ କେମିତି କହୁଛନ୍ତି ନା ଆପତନ ବିନ୍ଦୁରେ ଅଙ୍କନ ହେଇଛି ଅଭିଲମ୍ବ। ଫାଷ୍ଟ କଥା, ଅଭିଲମ୍ବ ବା ଲମ୍ବଟା ଅଙ୍କନ ହେଇଛି ଆପତନ ବିନ୍ଦୁରେ। ଠିକ୍ ଅଛି। ଏଇ ଆପତିତ ରଶ୍ମି ପାଇଁ ଯେଉଁ ଆପତନ ବିନ୍ଦୁ, ସେଇଠି ଅଭିଲମ୍ବ ଅଙ୍କନ ହେଇଛି। ତ ଆପତନ ବିନ୍ଦୁରେ କାହା ପ୍ରତି ସେ ଲମ୍ବଟା ଅଙ୍କନ ହେଇଛି ନା ଏଇ ଯେଉଁ ପ୍ରତିଫଳନ ପୃଷ୍ଠ ଯେଉଁ ରହିଲା, ତାରି ପ୍ରତି ଲମ୍ବ ଅଙ୍କନ ହେଇଛି। ଏପଟ 90 ଡିଗ୍ରୀ, ଏପଟ 90, 90, ସବୁ 90 ହେବ। ଆପତନ ବିନ୍ଦୁରେ ଅଭିଲମ୍ବ, ସରି, ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଖାଲି କୁହ ବା ଅଙ୍କିତ ଅଭିଲମ୍ବ କୁହ କି ଯାଏ ଆସେ ନାହିଁ। ତ ତିନିଟା ଜିନିଷ ଗୋଟେ ସମତଳରେ ରହିବେ। ସମତଳରେ ମାନେ କ'ଣ? ଦେଖ, ଏଇଟା ଗୋଟେ ସମତଳ, ସମତଳ ଅଛନ୍ତି। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ସମତଳରେ ନୁହେଁ କେମିତି ନା ମନେକର ଇଏ ସମତଳ ରହିଲା, ଇଏ ବି ସମତଳ ରହିଲା, ଏମିତି ଯଦି ପ୍ରତିଫଳିତ ରଶ୍ମି ବାହାରିଥାନ୍ତା ତାହେଲେ ସମତଳରେ ରହିନଥାନ୍ତା। ଆମେ ଏମିତି ଚାପି ଦେଇପାରିବା ଗୋଟିଏ ସମତଳରେ ତିନିଟା ରଶ୍ମିକୁ। ତିନିଟା କିଏ କିଏ? ତିନିଟା ରଶ୍ମି ମାନେ ତିନିଟା, ଗୋଟେ ରେଖାଖଣ୍ଡ, ଗୋଟେ ରଶ୍ମି, ଦୁଇଟା ରଶ୍ମି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ। ଏ ତିନିଟା ଗୋଟିଏ ସମତଳରେ ରହିବେ। ଦେଖ, ଗୋଟିଏ ସମତଳ ଅଛି, ମନେକର ଏଇଟା ଆପତିତ ରଶ୍ମି ଏମିତି ଅଛି, ପ୍ରତିଫଳିତ ରଶ୍ମି ଏମିତି, ଅଭିଲମ୍ବ ଏମିତି ନେଇଥାନ୍ତେ ନା, ସେମିତି ହେଇପାରିବ ନାହିଁ। ଗୋଟିଏ ସମତଳରେ ହିଁ ରହିବେ, ଗୋଟିଏ ସମତଳରେ, 3D ହେବେ ନାହିଁ, ଗୋଟିଏ ସମତଳରେ ତିନିଟା ଅବସ୍ଥାନ କରିବେ। କିଏ କିଏ ନା, ମୁଁ ଏଠି ଖାଲି ମାନେ ମୁଁ ଷ୍ଟେଟମେଣ୍ଟ ଲେଖୁନି, ମୁଁ ଏଠି ଲେଖିଦେଉଛି କ'ଣ ସିମ୍ବଲିକାଲି ଷ୍ଟେଟମେଣ୍ଟଟା ହେୟା ମୁଁ କହିଦେଉଛି। ଦେଖ, ଆଲୋକର ପ୍ରତିଫଳନ ବେଳେ କହିବା ଦରକାର ନାହିଁ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଦେଖ, କିଏ କିଏ ନା, ଆପତିତ ରଶ୍ମି ହେଲା ଏପି କମା, ପ୍ରତିଫଳିତ ରଶ୍ମି ହେଲା ପିବି ଓ ଅଭିଲମ୍ବ ହେଲା N N dash, N N dash, N N dash। ଏଇଟା ଏକ ସମତଳରେ ଅବସ୍ଥାନ କରନ୍ତି। ଠିକ୍ ଅଛି। ଦେଖ, ବର୍ତ୍ତମାନ ପ୍ରତିଫଳନ ଉପରେ ସରିଲା। ଦେଖ, ଏଇ ଭିଡ଼ିଓଟାକୁ ମୁଁ ବେଶୀ ଲେଙ୍ଗଦି କରିବାକୁ ଚାହୁଁନି। ନେକ୍ସଟ ଭିଡ଼ିଓରେ ସମତଳ ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବର ଗୁଣ ଗୁଡ଼ିକ ବିଷୟରେ କହିବି। ଦେଖ, ଚାରିଟା ଗୁଣ ତ ବହିରେ ଦେଇଛି, ବଟ୍ ମୁଁ ପାଞ୍ଚଟା ଗୁଣ କହିବି ଆଉ ମନେ ବି ରଖେଇଦେବି ଭିଡ଼ିଓ ମାଧ୍ୟମରେ। ତ ୱେଟ୍ ଫର୍ the next.